Welcome, welcome, Pramod Sahu, welcome. Welcome, welcome. Welcome, welcome.
ଚୌଦ୍ୱାର ରେ ବିଜେପିର ଗରିବ କଲ୍ୟାଣ ସମାବେଶ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଓ ଗରିବ କଲ୍ୟାଣ ସମାବେଶ ଚୌଦ୍ୱାରର ଗାନ୍ଧୀଛକ ସ୍ଥିତ ଟାଉନହଲଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ବିଜେପି ନେତା ପ୍ରମୋଦ ସାହୁ ଯୋଗଦେଇ ଆଗାମୀ ଦିନରେ ଚୌଦ୍ୱାରରେ କିଭଳି ଭାବେ ବିଜେପି ସଂଗଠନ ମଜବୁତ ହେବ ଏବଂ ଚୌଦ୍ୱାରରେ ପଦ୍ମ ଫୁଟିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସମାବେଶରେ ରାଜ୍ୟ ଯୁବ ସଂଯୋଜକ ସ୍ମୃତିରଞ୍ଜନ ମିଶ୍ର, ପୂର୍ବତନ ମଣ୍ଡଳ ସଭାପତି ଅକ୍ଷୟ କୁମାର ଭୂୟାଁ, ବିନୟ କୁମାର ମଲ୍ଲିକ, ଦାମୋଦର ନାୟକ, ନିରୋଦ ପଣ୍ଡା ଏବଂ ବହୁ ନାରୀ ନେତ୍ରୀ ପ୍ରମୁଖ 1000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଦେଖନ୍ତୁ, 6 ତାରିଖରୁ ଆରମ୍ଭ ହୋଇଥିବା ସେବା, ସୁଶାସନ ଓ ଗରିବ କଲ୍ୟାଣ ସମାବେଶର ଆଜି ଶେଷ ଦିନ। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଚୌଦ୍ୱାରର 19 ଗୋଟି ୱାର୍ଡ଼ ଏବଂ 5ଟି ପଞ୍ଚାୟତକୁ ନେଇକି ଆଜି ଏ ସମାବେଶ ଅନୁଷ୍ଠିତ ହେଉଛି। ବିଶେଷ କରି ଆଜି ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସେବା, ସୁଶାସନ ଓ ଗରିବ କଲ୍ୟାଣ ସମାବେଶ, ଏ ସମାବେଶର ଗୋଟିଏ ଲକ୍ଷ୍ୟ ହେଲା ନରେନ୍ଦ୍ର ମୋଦିଙ୍କର ଯେଉଁ ସେବା ଆଉ ସୁଶାସନ ମାଧ୍ୟମରେ ଜନସାଧାରଣ ପାଇଥିବା ଏବଂ ଗରିବ ଟୁ ଗରିବ ଲୋକ ପାଇଥିବା ଯେଉଁ ସେବା, ଯଥା ଉଜ୍ଜଳା ଗ୍ୟାସ୍ଠୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେତେ ଯୋଜନା ଭାରତବର୍ଷରେ ପ୍ରତି ଗରିବ ଲୋକଙ୍କୁ ସେ ଦେଇ ଆସିଛନ୍ତି, ସେ ସେବା କରି ଆସିଛନ୍ତି, ତାଙ୍କର ଏ ମହତ୍ କାର୍ଯ୍ୟକୁ ନେଇ ଆଜି ଚୌଦ୍ୱାର ମାଟିରେ ଚୌଦ୍ୱାରର ଭାରତୀୟ ଜନତା ପାର୍ଟି ଆଜି ସମସ୍ତ କାର୍ଯ୍ୟକର୍ତ୍ତା ମିଳିତ ଉଦ୍ୟମରେ ଆଜିର ଦିନ ଏକ ଐତିହାସିକ ଦିନ। ଏହି ଦିନରୁ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ନେଇ ଆଗାମୀ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି, ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମୂହ କାର୍ଯ୍ୟକର୍ତ୍ତା ଏକଜୁଟ ହେଇକି ଏ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। ଏବଂ ଦୀର୍ଘ 20 ବର୍ଷ ଧରି ଚୌଦ୍ୱାର କଟକରେ ବିଜେଡ଼ିର ସରକାର, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ନିଷ୍ପତ୍ତି ନେଉଛନ୍ତି ଯେ ଏହି ସରକାରକୁ ଉଖାଡ଼ିକି ଫୋକାଡ଼ିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେଉଁ ଅହରହ କାର୍ଯ୍ୟ ଦୀର୍ଘ 8 ମାସ ଧରି ଯେଉଁ ଆଗକୁ ଅଛି, ଯେଉଁ କାର୍ଯ୍ୟକ୍ରମ ମିଳିତ ଉଦ୍ୟମରେ ଆଜି ଦେଖିଲେ ହଜାର ହଜାର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଘରୁ ଉଠି ଆସିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ ମନ ଏକ ସ୍ୱରରେ ମିଳିତ ହୋଇ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିଛନ୍ତି, ଭାରତୀୟ ଜନତା ପାର୍ଟିର ମନୋବଳକୁ ଦୃଢ଼ୀଭୂତ କରିଛନ୍ତି ଏବଂ ଗୋଟିଏ ଦିଗ୍ଦର୍ଶନ ଦେଇଛନ୍ତି, ଆଗାମୀ ନିର୍ବାଚନ 2024 ଭାରତୀୟ ଜନତା ପାର୍ଟିର ସୁବର୍ଣ୍ଣ ବର୍ଷ, ସୁବର୍ଣ୍ଣ ଯୁଗ ହେବ, ଯଶସ୍ୱୀ ହେବ। ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ଓଡ଼ିଶାର ଆମର ବିଶିଷ୍ଟ ନେତା ତଥା ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉଦ୍ୟମରେ ଆଗାମୀ ଯେଉଁ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି 80+, ସେ 80+ ଭିତରେ କଟକ ଚୌଦ୍ୱାରର ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛୁ, ତାଙ୍କୁ 80 ଭିତରେ ଭାରତୀୟ ଜନତା ପାର୍ଟିକୁ ସିଟ୍କୁ ଆମେ ଦଖଲ କରିବୁ। ଓଡ଼ିଶାରେ ବିଜେଡ଼ିକୁ ପରାସ୍ତ କରିବା ପାଇଁ ସବୁ ପ୍ରକାର ଶକ୍ତି ଆମେ ଲଗାଇବୁ ଏବଂ ଭାରତୀୟ ଜନତା ପାର୍ଟି ଯଶସ୍ୱ ପାଇଁ ଚୌଦ୍ୱାର କଟକର ସମସ୍ତ ଭାରତୀୟ ଜନତା ପାର୍ଟି ଉଦ୍ୟମ କରିବାଠାରୁ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ଶେଷ ନିଷ୍ପତ୍ତିରେ ଆପଣ ଦେଖିବେ, ଆଜିଠାରୁ ଘର ଘର ଆମେ ଯିବୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବୁ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା, ସେ ଯୋଜନାକୁ ତାଙ୍କ ପାଖରେ ଯେଉଁ ପହଞ୍ଚେଇଛୁ, ପ୍ରତ୍ୟେକ ଗରିବକୁ ବୁଝେଇବୁ, ତାଙ୍କ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବୁ, ଭାରତୀୟ ଜନତା ପାର୍ଟିକୁ ଏକଜୁଟ କରିବୁ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନେ ସରକାର ନେବ ବୋଲି ଆପଣ ମାଧ୍ୟମରେ ଆମେ ନିଷ୍ପତ୍ତି କରୁଛୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।